ଏ ହେଉଛି ଆମ ବାଡ଼ିରେ ଅଙ୍ଗୁର କୋଳି ଗଛ। ଦେଖୁଛନ୍ତି, ପେନ୍ଥା ପେନ୍ଥା ହେଇ କେମିତି ଅଙ୍ଗୁର କୋଳି ଫଳିଛି। ଅଙ୍ଗୁର କୋଳି ଆପଣମାନେ ଖଟା ବି ପାଇଛନ୍ତି, ମିଠା ବି ପାଇଛନ୍ତି। କିନ୍ତୁ ଆମ ଘରେ ଆଜି ଷ୍ଟକ୍ ଥିଲା ଖଟା ଅଙ୍ଗୁର କୋଳି। ମୁଁ ଚିନ୍ତା କଲି ସେଇ ଉପରେ ଗୋଟେ ସୁନ୍ଦର ରେସିପିଟିଏ ବନେଇବି ଆଉ ବନେଇଲି ମଧ୍ୟ। ଆପଣ ସେ ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଏବେ ଅଙ୍ଗୁର କୋଳିକୁ ଏଇଭଳିଆ ଧୋଇ ଦେଇଛି। ତାପରେ ତାକୁ ଗୋଟେ ମିକ୍ସଚରରେ ଅଙ୍ଗୁର କୋଳିକି ଦେଇ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖୁଛନ୍ତି, ଇଏ ଅଙ୍ଗୁର କୋଳିର ଜୁସ୍ଟେ। ତାକୁ ମୁଁ ଗୋଟେ ପାତ୍ରରେ ଢାଳି ତାକୁ ମୁଁ ଛାକିଦେବି। ଛଙ୍କାରେ ଭଲ ଭାବରେ ମୁଁ ତାକୁ ଛାକିଦେବି। ତାର ସେଇ ଖଦଡ଼ ଅଂଶକୁ ମୁଁ ଚାମଚରେ ଜାକି ଜାକି ତାକୁ ମୁଁ ତାର ଖଦଡ଼ିଆ ଅଂଶକୁ କାଢ଼ିଦେବି। ଏଇ ଅଙ୍ଗୁର ଜୁସ୍ରେ ଆଉ ଖଦଡ଼ ଅଂଶ ନାହିଁ। ସେଥିରେ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇ ତାକୁ ଭଲ ଭାବରେ କଣ୍ଟିନ୍ୟୁଆସ୍ ଗୋଳେଇ ଚାଲିବି। ସେ କର୍ଣ୍ଣଫ୍ଲୋର୍ ଓ ଜୁସ୍ ଭଲ ଭାବରେ ଫେଣ୍ଟି ଯାଇଛି। କଢ଼େଇଟିକୁ ମୁଁ ଚୁଲାରେ ବସେଇ ଗରମ କରିନେଇଛି। ଏବେ ମୁଁ ଏହାକୁ ସେଇ କଢ଼େଇରେ ଢାଳି ତାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖି ତାକୁ ମୁଁ କଣ୍ଟିନ୍ୟୁଆସ୍ ଏଇଭଳିଆ ଗୋଳେଇବି। ଏବେ ଦେଖୁଛନ୍ତି କିଭଳିଆ ସେ ବହଳିଆ ହେଇଯାଇଛି। ସେଥିରେ ମୁଁ ଟିକେ ଫୁଡ଼୍ କଲର୍ ଦେଉଛି, ଟିକେ ଲୁକ୍ସ ଭଲ ଲାଗିବା ପାଇଁ। ଏବେ ତାକୁ 15 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ସେ ଥଣ୍ଡା ହେଇଯାଇଛି। ମୁଁ ଦୁଇଟି ପ୍ଲେଟ୍କୁ ତେଲ ଦେଇ ରଖିଛି ଏବଂ ମୁଁ ସେଇ ପେଷ୍ଟକୁ ଆଣି ସେଇ ପ୍ଲେଟ୍ରେ ମୁଁ ଦେଇଦେଲି। କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ଏବେ ଆମର ପରଫେକ୍ଟଲି ବନିଯାଇଛି। ଏବେ ତାକୁ ଆମେ ଡେକୋରମ୍ କରିବା। ଦେଖନ୍ତୁ, ପ୍ଲେଟ୍ର ତେଲ ଦିଆହେଇଥିଲା, ସେଥିପାଇଁ ସୁନ୍ଦର ଭାବରେ ଖସିଯାଇଛି। ଏବେ ତାକୁ ଆମେ ସାଇଜ୍ କରି କାଟିବା। ପିଲାମାନଙ୍କୁ ଟିଫିନ୍ ବକ୍ସରେ ଆପଣ ବ୍ରେକଫାଷ୍ଟ ସହିତ ଏଇଭଳିଆ ବନେଇ ଦିଅନ୍ତୁ। ସେମାନେ ଚକୋଲେଟ୍ ଭଳିଆ ଆକୁ ଖୁସି ଖାଇବେ। ଆପଣ ଘରେ ବି ରୁଟି ସହିତ ଆକୁ ଦିଅନ୍ତୁ, ସମସ୍ତଙ୍କୁ ଭଲ ଲାଗିବ। ରେସିପିଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର କରିବେ, କମେଣ୍ଟ କରିବେ ଓ ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ମୋ ଫେସବୁକ୍ ପେଜ୍ରେ ଯାଇ ମଧ୍ୟ ମୋତେ ଫଲୋ କରିପାରିବେ।